ବହୁଚର୍ଚ୍ଚିତ କଟକ ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ର ହତ୍ୟାକାଣ୍ଡ ଘଟଣାରେ ରହସ୍ୟ ଉନ୍ମୋଚନ କଲା ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ। କାହିଁକି ଓ କେମିତି ଶୈଳେନ୍ଦ୍ରକୁ ହତ୍ୟା କଲା, କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଗଣମାଧ୍ୟମ ନିକଟରେ ଖୁଲାସା କରିଥିଲା ଦୀପୁ। ଦୀପୁ ଓ ସ୍ତ୍ରୀ ସୁନୀତା କଟକରେ ରହି ଦହିବରା ବିକ୍ରି କରୁଥିଲେ। ଏହି ସମୟରେ ଶୈଳେନ୍ଦ୍ର ତାଙ୍କର 3ଟି ଏଲ୍ଆଇସି କରିଥିଲା। ତେବେ ଲକଡାଉନ ସମୟରେ ବେପାର ହୋଇନଥିବାରୁ କିସ୍ତି ଟଙ୍କା ଦେଇପାରିନଥିଲେ ଦୀପୁ, ଯାହାର ସୁଯୋଗ ନେଇ ଶୈଳେନ୍ଦ୍ର ତାଙ୍କ ସ୍ତ୍ରୀ ସୁନୀତାଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରି ପରେ ଖରାପ ସମ୍ପର୍କ ରଖିଥିଲା। ଏନେଇ ଦୁଇ ପରିବାର ଭିତରେ ଅନେକ ଥର ବିବାଦ ହୋଇଛି। କଟକ ଥାନାରେ ଦୀପୁ ମାମଲା ଦେଇଛନ୍ତି, କିନ୍ତୁ ଶୈଳେନ୍ଦ୍ର ନ ମାନି ବାରମ୍ବାର ନୟାଗଡ଼ ଆସି ସୁନୀତାଙ୍କ ସହ ଖରାପ ସମ୍ପର୍କ ରଖୁଥିବା ଦୀପୁ କହିଛନ୍ତି। ଏମିତିକି ଦୀପୁଠୁ ତାଙ୍କ ସ୍ତ୍ରୀକୁ ଛଡ଼ାଇ ନେବାକୁ ଧମକ ବି ଦେଉଥିଲେ। ଗତ 3 ତାରିଖରେ ଶୈଳେନ୍ଦ୍ର ଦୀପୁ ଘରେ ଥିବା ବେଳେ ସେହି ସମୟରେ ଏକ ଲୁହା ରଡ୍ରେ ତାଙ୍କୁ ହତ୍ୟା କରିଥିବା ଦୀପୁ ସ୍ୱୀକାର କରିଛି। କିଭଳି ଶୈଳେନ୍ଦ୍ରକୁ ହତ୍ୟା କରିଥିଲା, କେଉଁଠି ପୋଡ଼ି ଫୋପାଡ଼ିଥିଲା, ପୁରା ଡେମୋ ଦେଖାଇଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଏବେ ଦୀପୁ ହତ୍ୟା କରିଥିବା ଲୁହା ରଡ୍ ସ୍କୁଟି ପାଇନଥିବା ବେଳେ ଘଟଣାର ସମ୍ପୃକ୍ତି ନେଇ ଦୀପୁର ବାପାଙ୍କୁ ପୋଲିସ ଗିରଫ କରିଛି। ଶୁକ୍ରବାର ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ।
ତାର ଗୋଟେ ସ୍ତ୍ରୀ ଅଛି, ତାର ଗୋଟେ ଭାଉଜ ଅଛି, ତାର ଯୋଡ଼େ ଛୁଆ, ମୋର ତିନିଟା ଛୁଆ। ମୋ ସ୍ତ୍ରୀ ପ୍ରତି ତାର ଯଦି ଲୋଭ, ତା ଜୀବନ ଗଲା, ମୋର କହିବାରେ କ'ଣ ଅଛି ଆଉ?
ନାଇଁ, କେବେଠୁ ଏଇଟା ଏମିତି ଚାଲିଲାଣି?
ସିଏ 3 ବର୍ଷ ହେଲା ମୋ ପିଛା କରିକି ମୋତେ ବହୁତ ହଇରାଣ କରୁଛି। ବାଦାମବାଡ଼ି ଥାନାରେ ତା ନାଁରେ ଏଫଆଇଆର ଥିଲା। ତା ସ୍ତ୍ରୀ ନେଖିକି ନିଜେ ହାତ କାଟିକି ଯାଇଛନ୍ତି ଯେ ଆମ ଭିତରେ ସେ ପଶିବେନି। ମୁଁ 10 ଥର ଫୋନ୍ କରି ତାଙ୍କୁ କହିଲି ଯେ ଆଜ୍ଞା, ତମ ସ୍ୱାମୀ ଏ ପ୍ରକାର କରୁଛନ୍ତି, ତମେ ଟିକେ ତାଙ୍କୁ ସଜାଡ଼। ସେ ସଜାଡ଼ିଲେନି, କହିଲେ ତମ କଥା ତେମେ ବୁଝ। ତାଙ୍କ ଭେଣେଇକି ଜଣେଇଲି, ତାଙ୍କ ଭେଣେଇ କହିଲେ ଆମକୁ ଦୀପୁ କିଛି କୁହନି। ଏ ପ୍ରକାର କହିଲା ପରେ ସେ ମୋତେ ଆହୁରି ଟର୍ଚର କରିବା ପାଇଁ ମୋ ଗାଁକୁ ଆସିକି ମୋ ଘର ତାଲା ପଡ଼ିକି ସେ ଭିତରେ କାହିଁ ପଶିଲା? ମୁଁ ତ ତାଲା ପକେଇକି ଯୁଆଡ଼େ ଯାଉଛି ନା ମୋ ସ୍ତ୍ରୀ କି, ସିଏ କାହିଁ ମୋ ଘର ଭିତରେ ପଶିଲା?
ପଇସା ପାଇଁ ସେ ଆସିଥିଲା।
ପଇସା ପାଇଁ ଆସିଲା, ଦାଣ୍ଡରେ ମାଗିବ କି? ଘରକୁ 2 ଜଣ ଧରିକି ଆସିଥିଲା, ଜଣେ କାହିଁ ପଳେଇଲା?
ହଁ, ଦୀପୁ ସାହୁ ତ ଆଡ଼ମିଟ୍ କରୁଛି ଏବଂ ତାକୁ ଫର୍ଦର ଇଣ୍ଟରୋଗେସନ୍ କରାଯାଉଛି ଏବଂ ସିଏ ଯେଉଁ ସ୍କୁଟିରେ ସବୁ ନେଇକି ଯାଇଥିଲା ସେଇଟା ଆମେ ଜବତ କରିବା ପାଇଁ ଚେଷ୍ଟା କରିବୁ ଏବଂ ସେ ଯେଉଁ ହାମରରେ ତାକୁ ସବୁ ବୋନ୍କୁ ସବୁ ଗୁଣ୍ଡ ଗୁଣ୍ଡ କରିଥିଲା, ସେ ହାମର ମଧ୍ୟ କେଉଁଠି ରଖିଛି ସେ କଥା ମଧ୍ୟ ତାଠୁ ବାହାର କରିବୁ। ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରିବୁ।